ଆନ୍ଦୋଳନ ଯାବୁ।
ରୋହି କାତଲା ମାଛ ପଚାର ନା କେତେ ନା କିଲୋ?
କୋଉ ମାଛ କେତେ? ସିଙ୍ଗି ମାଛ କେତେ ପଚାର?
100 ଟଙ୍କା ଜାଣ କହୁଛ କହିଲା ଆମର 100 ଟଙ୍କା।
ତ ଗାଇସ୍, ଏବେ ଆସିକି ଆମେ ପହଞ୍ଚିଗଲୁ ଏଇଠି। ତ ଏବେ ଏଇଠି ମାଛ ହିଁ ଛାଡ଼ିବୁ। ଦେଖିପାରୁଥିବେ ପୋଖରୀଟା ଏଇଠି। ଆଉ ଏଟାରେ ବି ପାଣି ନାହିଁ, ଏତେ କିଛି ପାଣି ନାହିଁ, କମ୍ ଅଛି, ବହୁତ କମ୍ ପାଣି। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବାଦଲ। ତ ଗାଇସ୍, ସକାଳୁ ସକାଳୁ ଆମେ ଉଠିକି ଛୁଣା ଗାଡ଼ିଟାକୁ ସେଠି ଲଗେଇ ଦେଇଛୁ। ଲଗେଇ ଦେଇକି ଛୁଣା ଟିକେ ଖାଇବା, ଖାଇ ଦେଇକି ବାହାରିଯିବା। ଦେଖିପାରୁଥିବେ, ଆମେ ଏଇଠି ଶୋଇଥିଲୁ ରାତିର। ଏଇଟା ଯାହା ଟିକେ ଶୁଖି ଯାଇଥିଲା, ତ ସେଥିପାଇଁ ଆମେ ଟିକେ ଶୋଇ ଯାଇଥିଲୁ। ଆଉ ତ ଚାଲ ଛୁଣା ଖାଇବା, ଖାଇ ଦେଇକି ଗାଧେଇବାନି, ଆସିକି ଗାଧେଇବା। ଆଉ ଚାଲ ଦେଖିବା କିସ ହେଉଛି। ଆଉ ଦେଖିପାରୁଥିବେ ଆମର ଗଇ ସାର୍। ଗଇ ସାର୍, କିଛି କହିବେ କି? ଠିଆ ହେଇଗଲୁ କି ନା ଡରିଗଲୁ କି? ତ ଏବେ ଚାଲ ଖାଇ ଦେଇକି ଯିବା। ଆଉ ତ ଗାଇସ୍, ଏବେ ଆମର ମାଛ ଉଠାଉଛୁ ଆଉ ଛଣା ନେଇକି ଯିବା। ଦେଖିପାରୁଥିବେ, ଗାଡ଼ି ସେଠି ମୋ ଠିଆ ହେଇଛି। ତ ଏଠୁ ମାଛ ଉଠେଇକି ନେଇକି ଯାଉଛନ୍ତି। ଆଉ ଖରା ହେଉଛି ନା, ଏତେ ଜୋର ଅନେଇ ହେଉନାହିଁ, ସେଥିପାଇଁ ଗଛ ତଳେ ଟିକେ ବନେଇ ଦେଇଛୁ। ଆଉ ତ ଏବେ ଯିବ ଆଉ ଗୋଟେ କିଏ ଜାଗାକୁ ଯିବ। 7ଟା ହେଇଗଲାଣି। ତ ଉଠଣା ଉଠେଇକି ନେଇକି ଯାଉଛନ୍ତି ମାଛ। ଦେଖିପାରୁଥିବେ, ବୋହିକି ନେଇକି ଯାଉଛନ୍ତି ହେଇ ଏବେ। ତ ଚାଲ ଉଛୁଣା ଯିବା, କେଉଁ ଗାଁକୁ ଯିବ ଦେଖିବା। ଆଉ ଗଲା ପରେ ଆପଣମାନେ ଦେଖେଇବା। ଆଉ ତ ଗାଇସ୍, ଏବେ ଆସିକି ଆମେ ଗୋଟେ ଜାଗାରେ ପହଞ୍ଚିଗଲୁ। ସେଠୁ ପୁରା ସେମାନେ ମାପିକି ଆଣିଥିଲେ, ସେଥିପାଇଁ ଆମେ ଆଉ ଯିବାନି ବନ୍ଧ ପାଖକୁ, ଏଇଠି ପକେଇଦେବେ। ଆଉ ଏଇଠି ସେମାନେ ବାହାର କରିକି ନେଇକି ଯିବେ, ସେଇଠି ପକେଇଦେବେ। ତ ଚାଲ, ମୁଁ ଭାବୁଥିଲି କି ନେଇକି ଗଲେ ଆପଣମାନେ ଦେଖେଇଥାନ୍ତି କିଛି କିଛି ମାଛ ନେଲେ, ତ ସେଥିପାଇଁ ସେମାନେ ବାହାର କରି ନେଇଗଲେ। ଆଉ ଏଠି ପାଖର ଠାରେ ଆସିଲେ। ଆଉ ଦେଖିପାରୁଥିବେ, ସେମାନେ ସବୁ ଖୋଲୁଛନ୍ତି, ମାଛ ବାଛ ସବୁ ଖୋଲୁଛନ୍ତି। ଆଉ ତ ଚାଲ ଓହ୍ଲେଇ ପଡ଼ିବା ଟିକେ ଗାଡ଼ିରୁ। ଆଉ ତ ଗାଇସ୍, ଏବେ ଆସିକି ଆମେ ଫାଇନାଲି ପହଞ୍ଚିଗଲୁ ଆଉ ଗୋଟେ ଜାଗାରେ। ଦେଖିପାରୁଥିବେ, ସେଇଠି ଆମେ ଛୁଆ ପକେଇବୁ ମାଛ। ଏଇଟା ପୁରା ପାଣି ଶୁଖିଯାଇଛି ଏଇ ଖାଲଟା। ଏଇଠି ଯେ ଯାହା ଚୁରକେ ଟିକେ ପାଣି ଅଛି, ସେଇଟାରେ ଛୁଆ ମାଛ ଛାଡ଼ିବା। ଆଉ ତାପରେ ପାଣି ହେଲା ପରେ ସବୁଆଡ଼ୁ ଖେଳିଯିବେ ମାଛ। ଦେଖିପାରୁଥିବେ, ଦେଖାଉଛି, ଦେଖ ଭଲକିନା ଦେଖ ଭାଇ, ଜୁମ୍ କରିକି। ଏତିକି ମାତ୍ର ପାଣି, ଆଉ ପାଣି ନାହିଁ। ବର୍ଷା ତ ନାହିଁ ଇଆଡ଼େ, କାଲି ଯାହା ଟିକେ ହେଇଥିଲା, ଆଉ ତ ବର୍ଷା ନାହିଁ ମୋଟେ। ତ ସେଥିପାଇଁ ଏଇଠି ଛଡ଼ାଯିବ ଛୁଣି। ଆଉ ଗାଡ଼ି ଆମର ସେଇଠି ହେଇଛି। ଆଉ ଚାଲ ଦେଖିବା, ପକେଇବା ଏଠି। ଆଉ
ଫଟୋଟା ଉଠେଇ, ଫଟୋ ଉଠେଇବୁନି।
ପାଣି ଯାଅ।
ଛାଡ଼ ଜାଲଟା ଦେଖା, ମାଛଟା ଦେଖା। ଜାଲ ସହିତ, ଜାଲ ସହିତ।
ଆଉ କିଲୋ 2 କିଲୋ ଖଣ୍ଡ, ଆଉ କିଲୋ 2 କିଲୋ ଖଣ୍ଡ।
କେତେ ହେଲା? କେତେ ହେଲା? 6। ପଇସା ଆମର ଏଠି ଏବେ 13 କିଲୋ, 14 କିଲୋ 500। ତ 500 ଏବେ କାଟିଦେଲେ, 14 କିଲୋର ପଇସା ନେଇକି ଆସିଲେ। ତ ଏବେ ପଳେଇବା ସିଧା, ଆଉ ଯେଉଁଠି ଆମେ ରୁହେ ସେଇଠିକି ପଳେଇବା। ଆଉ ଚାଲ ଏବେ ଯିବା। ଦେଖିପାରୁଥିବେ ଜାଗାଟା କେମିତି ହେଇଛି। ଆଉ ତ ଚାଲ ସେଠିକି ପଳେଇବା। ଆଉ ତ ଗାଇସ୍, ଏବେ ଆମେ ଏଇଠି ମାଛ କାଲି ଯେଉଁ ଆସିଥିଲୁ ଏଠି ଛାଡ଼ି ନଥିଲେ, ସେଥିପାଇଁ ଆଜି ଆସିଥିଲୁ। ତ ଆଜି ଏମାନେ ଛାଡ଼ିବେ। ତ ଏବେ ଯିବା ତାଙ୍କ ବନ୍ଧକୁ। ଆଉ ତ ଚାଲ ଯିବା, ଦେଖିବା କେତେ ଛାଡ଼ୁଛନ୍ତି। ଏଇଠି ଛଡ଼ାଯିବ ସେଇ ଯେ ଭିତରେ ତ ଦୁଃଖ ଯିବନି। ଏଇଠି ଛଡ଼ାଯିବ। ତ ଗାଇସ୍, ଏବେ ଆସିକି ଆମେ ପହଞ୍ଚିଗଲୁ ଏଇଠି। ତ ଏବେ ଏଇଠି ମାଛ ହିଁ ଛାଡ଼ିବୁ। ଦେଖିପାରୁଥିବେ ପୋଖରୀଟା ଏଇଠି। ଆଉ ଏଟାରେ ବି ପାଣି ନାହିଁ, ଏତେ କିଛି ପାଣି ନାହିଁ, କମ୍ ଅଛି, ବହୁତ କମ୍ ପାଣି। ତ ଏଇ ଜାଗାରେ ଏବେ ଆମେ ଛାଡ଼ିବା ମାଛ। ଆଉ ସେ ଯାଇଛନ୍ତି ଡାକିତେ, ତାଙ୍କର ଲୋକ ଆସିବେ, ଲୋକ ଆସିଲା ପରେ ଛାଡ଼ିବେ। ଆଉ ଚାଲ, କେତେବେଳେ ଛଡ଼ା ହେଉଛି ଆପଣମାନଙ୍କୁ ଯାଇକି ଦେଖେଇବି। ଆଉ
ଗୋଦାବରୀ ଆନ୍ଦୋଳନ ଯାବୁ। କଲିକତା ଲୋକ।
ହଁ, କଲିକତା ମାଛ କିଲୋ 300 ଟଙ୍କା, କଲିକତାରେ 100 ଟଙ୍କା।
ରୋଇ କାତଲା ମାଛ ପଚାର ନା କେତେ ନା କିଲୋ?
ଗଲା
କୋଉ ମାଛ କେତେ? ଚିଙ୍ଗି ମାଛ କେତେ ପଚାର? 100 ଟଙ୍କା ଜାଣ କହୁଥିଲେ କହିଲା ଆମର 100।
ଖାଇତା କହୁଛନ୍ତି।
ଗଲା ଆଣିଦେଲ।
ଫଟୋ ଛାଡ଼ିକି ଗାଳି ବି ଶୁଣିକି ସେ ଭୁଲ କେବେ ହବନି, ବୁଝିପାରୁଛ?
ଫଟୋ ମୁଁ ରଖିଥିଲି, ମୁଁ କହିଲି ନା, ଫଟୋ ପୁରା ଟୋଟାଲ ରଖିଥିଲି, ଯୋଉ ହାଇବ୍ରିଡ ଭାକୁର। ଜାଲ ଧରିବ, ଯାଅ।
ଏ ନା ନା, ପଲା ମାରିଦିନି, ସେ ଭୁଲ କାହିଁକି ହବ?
ଆରେ ଏଟା ଜାଲ ଖସିଯିବନି ଗୁଡ଼? ଇଆଡ଼କୁ ଢାଳିବ, ଇଆଡ଼କୁ ଢାଳିଲେ ଇଆଡ଼କୁ ଗତି କରିବ। ଗୁଡ଼ ଖସି ଖୁସା ଯିବ, ନବ।
ତ ଗାଇସ୍ ଦେଖ, ଏବେ ଆମେ ଚାଲିଛୁ ନେଇକି ତାଙ୍କୁ ଧରୁଥିଲି ନା ମୁଁ ଟିକେ, ସେଥିପାଇଁ ତାଙ୍କର ଟିକେ ଏବେ ନେଇକି ଯାଉଛନ୍ତି ମାଛ ଆଉ ସେଠି ପକେଇବେ ସେମାନେ। ଆଉ ଦେଖିପାରୁଥିବେ ସେଠି ପକଉଛନ୍ତି। ଆଉ ସେ କାଦକୁ କିଏ ଯିବ, ସେଥିପାଇଁ ମୁଁ ମୋର ଏଇଠି ହେଇକି ବନଉଛି। ଆଉ ସେଠି ଦେଖ ସେମାନେ ଆଉ ମାଛ ସେଟା ଢାଳିବେ। ଦେଖ ଏବେ ସେ ମାଛ ଗୁଡ଼ା ସେଠି ଢାଳିବେ, ଢାଳିକି ତାପରେ ପଲାରେ ତାକୁ ଓଜନ କରିକି ଟେକିକି ଦେବେ ଆଉ। ତ ଗାଇସ୍, ଏବେ ଆମେ ମାନେ ତିନି ଜାଗା ମାଛ ପକେଇକି ଆସିସାରିଲୁଣି। ତ ଏବେ ପୁଣି ଆଉ ଥରେ ଲୋଡ଼ ହବ। ହୁଏତ ଆଜି ଆମେ ଘରକୁ ବି ଯାଇପାରୁ, ମାନେ କହି ହେଉନି, ଆଜି ବି ଘରକୁ ପଳେଇବା ବୋଧେ ଆମେ। ତ ସେଥିପାଇଁ ଏବେ ଆଉ ଯେତିକି ବି ମାଛ ଅଛି ସବୁ ଏବେ ନେଇକି ଯିବା, ଆଉ ଗୋଟେ ଜାଗାରେ ପକେଇଦେବା। ପକେଇ ଦେଇକି ହୁଏତ ଆସାରିକି ଖାଇସାରିକି 6ଟା 7ଟା ବେଳକୁ ଘରକୁ ବାହାରିବା। ଆଉ ତ ଦେଖାଯାଉ ଏ ମାଛଟା କେଉଁଠି ଯାଉଛି, ଆଉ ପକେଇକି ଆସିଲା ପରେ ଆପଣମାନଙ୍କୁ ଦେଖେଇବି ପୁଣି ଆଉ। ତ ଗାଇସ୍, ଏବେ ଆସିକି ଆମେ ପୁଣି ପହଞ୍ଚିଗଲୁ ଆଉ ଗୋଟେ ଗାଁରେ। ଦେଖିବା ତ ଏ ଗାଁ ତ ନା ଭାଇ ମୁଁ ଜାଣିନାହିଁ। ତ ଏଇ ଜାଗାରେ ଆସିକି ପହଞ୍ଚିଗଲୁ। ତ ସେମାନେ ପୁଣି ଗଲେ ଏବେ କଥାବାର୍ତ୍ତା ହେଇତେ, ଦେଖିପାରୁଥିବେ ସେଠି ଗଲେ, ଦେଖିପାରୁଥିବେ ସେଠି ସେମାନେ କଥାବାର୍ତ୍ତା ହେଇତେ ଗଲେ। ଆଉ ଏଠି ମୁଁ ମୋର ବସିଛି ଗାଡ଼ି ଭିତରେ। ଆଉ କହିନି ଆଗେଇମି ପୁଣି ପଛେଇମି, ଏଇର କାମ ଭାଇ। ବର୍ଷା ନାହିଁ ବୋଲି କେଣେ ସବୁଆଡ଼େ ଫେଲ୍ ମାରି ଯାଉଛି, ମାନେ କେହି ନେଇ ନେଉନାହାନ୍ତି ମାଛ। ବର୍ଷା ଯଦି ହେଇଯାଇଥାନ୍ତା ମାନେ ମାଛ ଯେଉଁଠି ଯାଇଥାନ୍ତେ ସମସ୍ତେ ନେଇଥାନ୍ତେ। ବର୍ଷା ନାହିଁ ନା ଇଆଡ଼େ। ଦେଖାଯାଉ ଏଇଠି ସରିଲା ପରେ ପୁଣି କେଇଠି ଯିବା, ଆଉ କେତେବେଳେ ଏଠି ମାଛ ପକେଇ ଯିବା, ଦେଖିବି ଆପଣମାନଙ୍କୁ ଆଉ। ଏବେ ଆମର ଫାଇନାଲି ପୁରା ମାଛ କାମ ସରିଗଲା। ଗୋଟେ ଜାଗାକୁ ଯାଇଥିଲୁ, ସେଠୁ ଘୁରିକି ଆସିଲୁ, ମାଛ ନେଲା ନାହିଁ, ସେଥିପାଇଁ ସେଠି ଘୁରି ପଳେଇ ଆସିଲୁ। ଦେଖିପାରୁଥିବେ ଏବେ ଡଲାର ପୁରା ପାଣି ଫାଣି ସବୁ ଧୋଇକି ତ ରେଡ଼ି ହେଇଗଲା। ଆଉ ଚୁଣା ଘାଟ ରଖିଦେବା। ଆଉ ଏଇ ଭିଡ଼ିଓ ଯଦି ଆପଣମାନେ ଭାଇ ଟିକେ ବି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଜୟ ଜଗନ୍ନାଥ।